ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ମଧ୍ୟରାତ୍ରି ସୁଦ୍ଧା ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଅଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଭଲ ବର୍ଷା ହୋଇଯାଇଅଛି। କୋରାପୁଟରେ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କନ୍ଧମାଳ ଜି ଉଦୟଗିରିରେ 65.4 ମିଲିମିଟର, ଫୁଲବାଣୀରେ 40 ମିଲିମିଟରରୁ ଅଧିକ ବର୍ଷାଟି ହୋଇଛି ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନାଟି ଦେଇଛନ୍ତି। ଉପକୂଳରେ ମୌସୁମୀ ପ୍ରଭାବରେ ପାଗ ପରିବର୍ତ୍ତନ ହୋଇଅଛି। ତେବେ ମୌସୁମୀ ପ୍ରଭାବରେ ଗଞ୍ଜାମ, ଗଜପତି, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷାଟି ହୋଇଅଛି। ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଭଳି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ମୌସୁମୀ ଆହୁରି ଅଗ୍ରସର ହେବ ବୋଲି ଜଣାପଡ଼ିଅଛି। 20 ତାରିଖ ପରେ ବର୍ଷାର ପରିମାଣ ବଢ଼ିଯିବ। ଫଳରେ ସାରା ରାଜ୍ୟକୁ ମୌସୁମୀ ପ୍ରବେଶ କରିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନଟି କରାଯାଉଅଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗୁରୁବାର ଦିନ ମୌସୁମୀ ଓଡ଼ିଶା ଛୁଇଁବା ପରେ ଶୁକ୍ରବାର ଦିନ ରାଜ୍ୟର ଆଉ କେତେକ ଜିଲ୍ଲାକୁ ପ୍ରବେଶ କରିଅଛି। ଆସନ୍ତା 3 ଦିନରେ ମୌସୁମୀ ଆହୁରି ଅଗ୍ରଗତି କରି ଓଡ଼ିଶାର କିଛି ଜିଲ୍ଲା ସହିତ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ କିଛି ଅଂଶ, ଆନ୍ଧ୍ରପ୍ରଦେଶର ଅବଶିଷ୍ଟ ଅଂଶକୁ ଛୁଇଁବାର ସମ୍ଭାବନାଟି ରହିଅଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ, ଉପକୂଳ ଓଡ଼ିଶାର କିଛି ଅଞ୍ଚଳ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ଖାଇବା ତେଲ ଶସ୍ତା ହେଲା, ଜାଣନ୍ତୁ ଦର କେତେ ରହିଅଛି। ତେବେ ସାଧାରଣ ଜନତାମାନଙ୍କ ପାଇଁ ଆଶ୍ୱସ୍ତି ଖବର ଆସିଅଛି। ଖାଇବା ତେଲର ମୂଲ୍ୟ 10 ଟଙ୍କା ହ୍ରାସ କରାଯାଇଅଛି। ତେଲ ଦର ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ସରକାରଙ୍କ ନିଷ୍ପତ୍ତି ପରେ ଶନିବାର ଦିନ ଏଫ୍ଏମ୍ସିଜି ଫାର୍ମା ଆଦାନୀ ୱିଲିମର ଏହାର ଖାଇବା ତେଲ ଲିଟର ପିଛା 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ତେବେ ସର୍ବାଧିକ ଖୁଚୁରା ମୂଲ୍ୟ 220ରୁ 210 ଟଙ୍କାକୁ ହ୍ରାସ କରିଛି ବୋଲି କମ୍ପାନୀ ଏକ ବିବୃତ୍ତିରେ କହିଅଛି। ସେହିଭଳି ଫର୍ଚୁନ୍ ସୋୟାବିନ୍ ଏବଂ ଫର୍ଚୁନ୍ ସୋରିଷ ତେଲର ଏକ ଲିଟର ପ୍ୟାକେଟ୍ 205ରୁ 195 ଟଙ୍କାକୁ ହ୍ରାସ କରାଯାଇଅଛି। ପରବର୍ତ୍ତୀ ଖବର, କୋଭିଡ ସଂକ୍ରମଣ ବୃଦ୍ଧି, ଓଡ଼ିଶାରେ ପୁଣି ଲାଗୁ ହେଲା ମହାମାରୀ ଆଇନ। ତେବେ ରାଜ୍ୟରେ ପୁଣି ଥରେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର ପରିବର୍ତ୍ତନ ନିର୍ଦ୍ଦେଶକ ପର୍ଯ୍ୟନ୍ତ ମହାମାରୀ ଆଇନକୁ ଲାଗୁ କରିଛନ୍ତି। ଓଡ଼ିଶାରେ କୋଭିଡ ସଂକ୍ରମଣ ମାମଲା ହ୍ରାସ ପାଇବା ପରେ ଚଳିତ ବର୍ଷ ମାର୍ଚ୍ଚ 28 ତାରିଖରେ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା ଆଇନ 2005ରୁ କୋଭିଡ ମହାମାରୀକୁ ବାଦ୍ ଦେବା ନେଇ ବିଜ୍ଞପ୍ତି ଜାରି ରହିଅଛି। ରାଜ୍ୟରେ ସରକାର କୋଭିଡ ସଂକ୍ରମଣ ଭୟାବହତାକୁ ଦୃଷ୍ଟିରେ ରଖି 2020 ମାର୍ଚ୍ଚ 13 ତାରିଖରେ ଏହାକୁ ମହାମାରୀ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 38 ଜଣ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରେ କେବଳ ଖୋର୍ଦ୍ଧା ଜିଲ୍ଲାରୁ 27 ଜଣ ହୋଇଥିବା ବେଳେ ପୁରୀରୁ 3 ଜଣ, କଟକରୁ 2 ଜଣ, ରାଜ୍ୟରୁ 6 ଜଣ ସାମିଲ ରହିଛନ୍ତି। ଗତ ଗୁରୁବାର ରାଜ୍ୟରେ 41 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମେ 31 ତାରିଖ ଖୋର୍ଦ୍ଧା ଜିଲ୍ଲାରେ ମାତ୍ର ଜଣେ କୋଭିଡ ସଂକ୍ରମିତ ରହିଥିବା ବେଳେ ଆଜି ଏହି ସଂଖ୍ୟାରେ 27ରେ ପହଞ୍ଚି ଯାଇଅଛି। ରାଜ୍ୟରେ ଏବେ ମୋଟ 202 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଜାରି ନିର୍ଦ୍ଦେଶନାମାରେ କୋଭିଡ ସଂକ୍ରାନ୍ତ ମାନବ ସମ୍ବଳ ବାବଦକୁ ଖର୍ଚ୍ଚକୁ ପବ୍ଲିକ ହେଲ୍ଥ ରେସ୍ପନ୍ସ ଫଣ୍ଡ ଏଚ୍ଆର୍ପିରୁ ତୁଲାଇବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସି ଖବର, ଜୁଲାଇ 1 ତାରିଖରୁ ଡେବିଟ୍ ଓ କ୍ରେଡିଟ୍ କାର୍ଡରେ ଅନଲାଇନ୍ ପେମେଣ୍ଟର ନୂଆ ନିୟମ। ତେବେ ଗ୍ରାହକମାନଙ୍କ ପାଇଁ ଖୁସି ଖବର, ଜାତୀୟ reserve bank RBI debit card ଓ କ୍ରେଡିଟ୍ କାର୍ଡରେ ଅନଲାଇନ୍ ପେମେଣ୍ଟ ପାଇଁ ନୂଆ ନିୟମ ଆଣିଅଛି। ଆସନ୍ତା ଜୁଲାଇ 1ରୁ ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି ରିଜର୍ଭ ବ୍ୟାଙ୍କ। ଏହି ନୂତନ ନିୟମ ପେମେଣ୍ଟ ବ୍ୟାଙ୍କ, ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କକୁ ବାଦ୍ ଦେଇ ଦେଶର ବାକି ସମସ୍ତ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ବିତ୍ତୀୟ ସଂସ୍ଥା ମାନିବେ। ତେବେ ଏହି ତଥ୍ୟମାନଙ୍କୁ ହ୍ୟାକରମାନେ ବ୍ୟବହାର କରି ଅନେକ ସାଇବର ଜାଲିଆତି କରୁଥିଲେ। ତେଣୁ ଗ୍ରାହକଙ୍କ କାର୍ଡ ସୁରକ୍ଷା ଦୃଷ୍ଟିରୁ ନୂଆ ନିୟମ ଅନୁସାରେ ଗ୍ରାହକଙ୍କ କୌଣସି ତଥ୍ୟ ରଖିପାରିବେ ନାହିଁ। ତେବେ ତା ବଦଳରେ ପେମେଣ୍ଟର ନୂଆ ବ୍ୟବସ୍ଥା କରାଯାଇଅଛି। ଏହାକୁ କୁହାଯାଉଅଛି ଯେ ଟୋକେନାଇଜେସନ। ଗ୍ରାହକଙ୍କୁ ଏ ସମ୍ପର୍କରେ ସଚେତନତା କରାଇବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ଆଷାଢ଼ ଶୁଳ୍କ ପଞ୍ଚମୀ ତିଥି, ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲାଗି ହେବ ଫୁଲରି ତେଲ। ତେବେ ଆଜି ଆଷାଢ଼ ଶୁଳ୍କ ପଞ୍ଚମୀ ତିଥି, ମହାପ୍ରଭୁଙ୍କୁ ଲାଗି ହେବ ଫୁଲରି ତେଲ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳ ସ୍ନାନ କରି ଅଣସରରେ ଘରରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅଣସର ଗୃହରେ କ୍ଷୀଣ ଆଲୋକର ଦଇତାପତି ଏବଂ ପତି ମହାପାତ୍ର ସେବକଙ୍କ ଦ୍ୱାରା ଗୁପ୍ତ ସେବା ଚାଲିଥିବା ବେଳେ ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀ ଅଙ୍ଗରେ ଲାଗି କରାଯିବ ଫୁଲରି ତେଲ। ବଡ଼ ଅମଠିଆ ମଠ ପକ୍ଷରୁ ଚତୁର୍ଦ୍ଧା ବିଧିଙ୍କ ଲାଗି ଏହି ଫୁଲରି ତେଲ ଲଗାଯିବ। ତେବେ ବର୍ଷକୁ ତୋଳଘଣ ପେଡ଼ା ରାଶି ତେଲରେ ବିଭିନ୍ନ ପ୍ରକାର ସୁବାସିତ ଫୁଲ, କର୍ପୂର, ଔଷଧୀୟ ଚେରମୂଳି ଓ ସୁବାସିତ ଦ୍ରବ୍ୟ ପଡ଼ି ଏହାକୁ ମାଟି ତଳେ ପୋତାଯାଇ ପ୍ରସ୍ତୁତ କରାଯାଇଥାଏ। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସମ୍ପୂର୍ଣ୍ଣ ପରେ ପତି ମହାପାତ୍ର ସେବକ ଏବଂ ଏହାକୁ ସଂସ୍କାର କରି ଦଇତାପତିଙ୍କୁ ଯୋଗାଇ ଦେବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ମର୍ଦ୍ଦନ କରିବେ। ପରବର୍ତ୍ତୀ ଖବର, ଧିମେଇ ଯାଇଛି ମୌସୁମୀ, ଦକ୍ଷିଣରୁ ଆଗକୁ ବଢ଼ୁନାହିଁ। ତେବେ ରାଜ୍ୟକୁ ବହୁ ବିଳମ୍ବରେ ଆସିଛି ମୌସୁମୀ। ତେବେ ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲାକୁ ସମ୍ପୂର୍ଣ୍ଣ, ଆଉ କିଛି ଜିଲ୍ଲାକୁ ଆଂଶିକ ଛୁଇଁଅଛି। ତେଣୁ କିଛି ଦିନ ହେବ ଏହା ଆଉ ଆଗକୁ ବଢ଼ିପାରୁନାହିଁ। ତେବେ ଯେଉଁଠି ଥିଲା ସେଇଠି ଅଟକି ଯାଇଅଛି। ଯେଉଁ ଛଅଟି ଜିଲ୍ଲାକୁ ମୌସୁମୀ ଛୁଇଁଛି, ସେଠିରେ ବର୍ଷା ଦେଖାଯାଉ ନାହିଁ। ମୌସୁମୀ ଆଗକୁ ବଢ଼ିବାକୁ ପାଗ ଅନୁକୂଳ ରହିଅଛି ବୋଲି ଉଭୟ ବିଶେଷଜ୍ଞ ଓ ପାଣିପାଗ ବିଭାଗ କହୁଛନ୍ତି। ହେଲେ ପ୍ରତିଦିନ ଧକ୍କା ଦେଉଛି ମୌସୁମୀ। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ମୌସୁମୀ ସମ୍ପୂର୍ଣ୍ଣ ପ୍ରବେଶ କରିଛି ବୋଲି ପାଣିପାଗ ବିଭାଗ ଘୋଷଣା କରିଥିଲା। କଳାହାଣ୍ଡି, ରାୟଗଡ଼ା ଓ ନୂଆପଡ଼ା ଜିଲ୍ଲାକୁ ଆଂଶିକ ସ୍ପର୍ଶ କରିଅଛି। କିନ୍ତୁ ଏହି ଛଅଟି ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ଦେଖିବାକୁ ମିଳୁନାହିଁ। ଶନିବାର ମାଲକାନଗିରି, ନବରଙ୍ଗପୁର ଆଦୌ ମୌସୁମୀ ବର୍ଷା ହୋଇପାରିନାହିଁ। କୋରାପୁଟର ବର୍ଷା ସାମାନ୍ୟ ଛିଞ୍ଚି ଅଛି। ନୂଆପଡ଼ାରେ 6.9 ମିଲିମିଟର, କଳାହାଣ୍ଡିରେ 3.4, ରାୟଗଡ଼ାରେ 3.6 ମିଲିମିଟର ରେକର୍ଡ କରାଯାଇଅଛି। ରାଜ୍ୟରେ 14ଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ହୋଇଅଛି। କୋରାପୁଟ, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଗଞ୍ଜାମ, ପୁରୀ, କେନ୍ଦୁଝର, ଦେବଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଅଛି। ଏଥିସହିତ 14ଟି ଜିଲ୍ଲାରେ କମ୍ ବର୍ଷା ପରିମାଣ 99%ରୁ 60% ବୋଲି ଜଣାପଡ଼ିଅଛି। ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ରାୟଗଡ଼ା, ଖୋର୍ଦ୍ଧା, କଟକ, ଭଦ୍ରକ, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ବି ନିଅଣ୍ଟିଆ ବର୍ଷା ହୋଇଯାଇଅଛି। ଏଠାରେ 59%ରୁ 20% ପର୍ଯ୍ୟନ୍ତ କମ୍ ବର୍ଷା ହୋଇଥିବା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଅଛି। ରବିବାର ରାଜ୍ୟର ଅଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ମୌସୁମୀ ପ୍ରବେଶ କରିପାରେ ବୋଲି ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ବାଙ୍ଗାଲୋରରେ ନିର୍ଣ୍ଣାୟକ ଲଢ଼େଇ, ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବ ଭାରତ ଦକ୍ଷିଣ ଆଫ୍ରିକା। ତେବେ ସୁପର ସରେଣ୍ଡର ସୁପର ଫାଇଟ୍, ଆଜି ଟି20 ସିରିଜ୍ ଫାଇନାଲ ଲଢ଼େଇ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ସନ୍ଧ୍ୟା 7ଟାରେ ଖେଳାଯିବ ଏହି ନିର୍ଣ୍ଣାୟକ ମ୍ୟାଚ୍। ତେବେ ଏହା ଏକ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ସିରିଜକୁ 2-2 ବାରବାର ରଖିଛନ୍ତି। ତେଣୁ ଉଭୟ ଟିମ୍ ଆଜିର ମ୍ୟାଚ୍କୁ ଜିତି ସିରିଜ୍ ହାତେଇବାର ଉଦ୍ୟମ କରିବେ। ଦିଲ୍ଲୀ କଟକରେ ପରାଜୟ ପରେ ବିଶାଖାପାଟଣା ଓ ରାଜକୋଟରେ ମ୍ୟାଚ୍ ଜିତି ଭାରତୀୟ ଦଳ ଶୃଙ୍ଖଳାକୁ 2-2 ସ୍ତରକୁ ନେଇ ଆସିଅଛି। ଶୁକ୍ରବାର ଭାରତରେ ରାଜକୋଟରେ 82 ରନ୍ର ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ହରାଇବାକୁ ଦେଇଥିଲା। ଏହାପରେ ଟିମ୍ ଇଣ୍ଡିଆନର ମନୋବଳ ବୃଦ୍ଧି ପାଇଅଛି। ସେପଟେ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଆଜିର ମ୍ୟାଚ୍କୁ ନେଇ ନାମରେ ସିରିଜ୍ ହାତେଇବା ଚକ୍କରେ ଅଛି ଭ୍ରମଣକାରୀ ଦଳ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସ୍ଥିର ରହିଛି ସୁନା ଦର। ଜାଣନ୍ତୁ ଆପଣଙ୍କ ସହରରେ ବଢ଼ିଛି ନା କମିଛି। ତେବେ ସୁନା କିଣିବାକୁ ଚାହୁଁଥିଲେ ଆପଣ ଆଜି ଆପଣଙ୍କ ସହରରେ କେତେ ସୁନା ଦର ରହିଛି ଜାଣି ରଖନ୍ତୁ। ଆଜି ଭାରତୀୟ ବଜାରରେ ସୁନା ଦାମରେ କିଛିଟା ପରିବର୍ତ୍ତନ ଆସିବା ଲକ୍ଷ୍ୟ କରାଯାଇଅଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 46,870 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 51,170 ଟଙ୍କା ରହିଥିବା ଜଣାପଡ଼ିଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦାମ ବଢ଼ି ଏବେ 22 କ୍ୟାରେଟ୍ ସୁନା ଦର 47,780 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 52,120 ଟଙ୍କା ଛୁଇଁଅଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଯାଇଅଛି। ମୁମ୍ବାଇର 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 47,750 ଟଙ୍କା ଓ 52,100 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,750 ଟଙ୍କା, 52,100 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପୃଥିବୀର ସବୁଠୁ ବଡ଼ ସମ୍ପତ୍ତିଠୁ ଅଧିକ ସୁନା ଅଛି। ଏହି ଆଷ୍ଟ୍ରଏଡ୍ ଖନନ କଲେ ସବୁ ହୋଇଯିବେ ଗରିବ। ତେବେ ନାସା ଲଞ୍ଚ କରିବ ମିଶନ। ଆମ ସୌରମଣ୍ଡଳ ବହୁ ରହସ୍ୟମୟ ବସ୍ତୁରେ ଭରି ରହିଅଛି। ଯେଉଁ ଜିନିଷ ଗୁଡ଼ିକ ପୃଥିବୀର ବହୁ ମୂଲ୍ୟବାନ, ସେଗୁଡ଼ିକ ମହାକାଶରେ ମାମୁଲି ପଥର ପରି ଭାସୁଅଛି। ଏପରି ଆଷ୍ଟ୍ରଏଡ୍ ହେଉଛି 16 ସାଇକି ଆଷ୍ଟ୍ରଏଡ୍। ଏହି ଆଷ୍ଟ୍ରଏଡ୍ ବହୁତ ମୂଲ୍ୟବାନ ଖଣିଜରେ ଭରପୁର ରହିଅଛି। ଏହି ଆଷ୍ଟ୍ରଏଡ୍ ଏତେ ପରିମାଣରେ ଖଣିଜ ଗଚ୍ଛିତ ରହିଛି ଯେ ସାରା ପୃଥିବୀ ଅର୍ଥ ବ୍ୟବସ୍ଥାଠାରୁ ଏହା ବହୁତ ଗୁଣା ଅଧିକ ହେବ। ତେବେ ଏହାର ମୂଲ୍ୟ ଏତେ ଅଧିକ ଯେ ଗରିବରୁ ଗରିବ ଦେଶ ଯଦି ଏହାକୁ ହାସଲ କରନ୍ତି, ତେବେ ତାଙ୍କର ଭାଗ୍ୟ ବଦଳିଯିବ। ଏକ ଆକଳନ ଅନୁସାରେ ଏହି ଆଷ୍ଟ୍ରଏଡ୍ରେ 10,000 କ୍ୱାଡିଲିୟନ ଡଲାର ଖଣିଜ ଗଚ୍ଛିତ ରହିଅଛି। କିନ୍ତୁ ଏହାର ମୂଲ୍ୟ ଯେତେ ଅଧିକ, ତାଠାରୁ ବେଶୀ କଷ୍ଟ ଏଠାରେ ପହଞ୍ଚିବା।
କାରଣ ଏଠାରେ ଖନନ କରିବା ସାରା ଦୁନିଆର ଅର୍ଥ ବ୍ୟବସ୍ଥାଠାରୁ ମଧ୍ୟ ମହଙ୍ଗା ହେବ। ଅର୍ଥାତ୍ ଯଦି ଆମେ ଏଠାରେ ଖନନ କରିବା ପାଇଁ ଚାହିଁବା, ତେବେ ସାରା ଦୁନିଆ ଗରିବ ହୋଇଯିବ। 16 ସାଇକି ଆଷ୍ଟ୍ରଏଡ୍ ଧାତୁରେ ନିର୍ମିତ। ଏଠାରେ ଲୁହା, ନିକେଲ ଏବଂ ସୁନା ପ୍ରଚୁର ପରିମାଣରେ ଗଚ୍ଛିତ ରହିଅଛି। ଏହା ଆମ ସୌରମଣ୍ଡଳର ସବୁଠାରୁ ବଡ଼ ଆଷ୍ଟ୍ରଏଡ୍ ମଧ୍ୟରୁ ଗୋଟିଏ। ଏଠାରେ ବୃତ୍ତ ପ୍ରାୟ 140 କିଲୋମିଟର। ଏହା ଦେଖିବାକୁ ଆଳୁ ପରି ହୋଇଥାଏ। 16 ସାଇକି ଆଷ୍ଟ୍ରଏଡ୍ ଆମ ସୌରମଣ୍ଡଳ ଆଷ୍ଟ୍ରଏଡ୍ ବେଲ୍ଟର ମଙ୍ଗଳ ଏବଂ ବୃହସ୍ପତି ଗ୍ରହ ମଧ୍ୟରେ ରହିଅଛି। ପରବର୍ତ୍ତୀ ଖବର, ତେଜୁଛି ଅଗ୍ନିପଥ ନିଆଁ। ଆଜି ଯନ୍ତର ମନ୍ତରରେ କଂଗ୍ରେସର ଧାରଣା। ତେବେ ଅଗ୍ନିପଥ ଯୋଜନାକୁ ବିରୋଧ କରି ସାରା ଦେଶରେ ଜଳୁଛି ପ୍ରତିବାଦର ନିଆଁ। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଉଁଛି ଆନ୍ଦୋଳନ। ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଆଦି ପ୍ରାୟ 14ଟି ରାଜ୍ୟରେ ହିଂସାତ୍ମକ ରୂପ ନେଇଅଛି। ତେବେ ବିଶେଷ କରି ବିହାରରେ ଏହାର ଉଗ୍ର ରୂପ ଦେଖିବାକୁ ମିଳିଅଛି। କଂଗ୍ରେସ ମଧ୍ୟ ଏହାର ସରକାରଙ୍କ ଏହି ଯୋଜନା ବିରୋଧରେ ରବିବାର ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଅଛି। ଅଗ୍ନିପଥ ଯୋଜନାକୁ ବିରୋଧ କରି କେଉଁଠି ଟ୍ରେନ୍, କେଉଁଠି ବସ୍ରେ ନିଆଁ ଲଗାଇ ଦେଇଛନ୍ତି ପ୍ରତିବାଦକାରୀ। ରେଲୱେ ଷ୍ଟେସନରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ବିହାର 12ଟି ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଥିବା ବେଳେ ବିଭିନ୍ନ ଛାତ୍ର ସଂଗଠନ ବିହାର ବନ୍ଦ ଡାକରା ଦେଇଛନ୍ତି। ଟ୍ରେନ୍ଗୁଡ଼ିକ ପ୍ରଦର୍ଶନକାରୀ ଟାର୍ଗେଟ କରୁଥିବା ବିହାରରେ ଦିନ ସମୟରେ ଟ୍ରେନ୍ ଚଳାଇବା ବନ୍ଦ କରାଯାଇଅଛି। କେବଳ ରାତି 8ଟାରୁ ଭୋର 4ଟା ପର୍ଯ୍ୟନ୍ତ ଚାଲିବ ଟ୍ରେନ୍। ସେଭଳି ଉପମୁଖ୍ୟମନ୍ତ୍ରୀଙ୍କ ଘର ଉପରେ ପଥର ମାଡ଼ ପରେ ବିହାରର 12 ବିଜେପି ନେତାଙ୍କୁ ୱାଇ କାଟେଗୋରୀ ସୁରକ୍ଷା ଦିଆଯାଇଅଛି। କେବଳ ବିହାରରେ 700 କୋଟି ଟଙ୍କାର ରେଲୱେ ସମ୍ପତ୍ତି ପଡ଼ି ସ୍ୱାହା ହୋଇଯାଇଅଛି। ହରିୟାଣା, ରାଜସ୍ଥାନରେ ବି ପ୍ରଦର୍ଶନକାରୀ ବସ୍ ଓ ଅନ୍ୟ ଗାଡ଼ି ମଟର ଭଙ୍ଗାରୁଜା କରିବା ସହ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ସମାନ ସ୍ଥିତି ଉତ୍ତରପ୍ରଦେଶରେ ବି ଦେଖିବାକୁ ମିଳିଅଛି। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଜାମ୍ମୁ ଏବଂ ଦିଲ୍ଲୀରେ ଦେଖିବାକୁ ମିଳିଛି ଜୋରଦାର ଆନ୍ଦୋଳନ। ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା ଦାବିରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।